ସ୍ତ୍ରୀର କିଛି ଶକ୍ତିଶାଳୀ କଥା ଯାହା ପୁରୁଷକୁ ନଇଁବାକୁ ବାଧ୍ୟ କରିଥାଏ। କୁହାଯାଏ, ଜଣେ ସ୍ତ୍ରୀର ସବୁଠାରୁ ବଡ଼ ଶକ୍ତି ତାର ପ୍ରେମ ହୋଇଥାଏ। କିନ୍ତୁ ଚାଣକ୍ୟ କହିଛନ୍ତି କି ସ୍ତ୍ରୀର ମୌନ ଶକ୍ତି କୌଣସି ସାମ୍ରାଜ୍ୟକୁ ଗଢ଼ିପାରେ ଓ ଭାଙ୍ଗି ବି ପାରେ। ଆଜି ଆପଣ ଜାଣିବେ ସେହି ଶକ୍ତିକୁ ଯାହା ଦେଖାଯାଏ ନାହିଁ, ବରଂ ଅନୁଭବ ହୋଇଥାଏ, ଯାହା ଚିତ୍କାର କରିନଥାଏ କିନ୍ତୁ ସବୁକିଛି ବଦଳାଇ ଦେଇଥାଏ, ଯାହା ପୁରୁଷକୁ ନୁଆଇଁ ନଥାଏ ବରଂ ସତ୍ୟତାରେ ଆଣି ଠିଆ କରାଇଥାଏ। ଏହା ହେଉଛି ସ୍ତ୍ରୀର ମୌନ ଶକ୍ତି, ଯାହା ଯୁଗ ଯୁଗରୁ ଦୁନିଆ ସ୍ତ୍ରୀକୁ ଦୁଇଟି ଶବ୍ଦରେ ବାନ୍ଧି ଦେଇଛି, ଭାବୁକ ଓ ଦୁର୍ବଳ। କିନ୍ତୁ ଇତିହାସ ସାକ୍ଷୀ ଅଟେ, ଯେବେ ସ୍ତ୍ରୀ ନିଜ ମୌନରେ ନିଷ୍ପତ୍ତି ନେଇଥାଏ ତ ରାଜଧାନୀ ଗୁଡ଼ିକ ବି ହଲିଥାଏ। ସେ ସୀତାଙ୍କ ନିର୍ଣ୍ଣୟ ହେଉ କି ଦ୍ରୌପଦୀଙ୍କ ପ୍ରତିଜ୍ଞା ହେଉ କି ରାଣୀ ଲକ୍ଷ୍ମୀବାଇଙ୍କ ତଲୱାର ହେଉ କି ଆଧୁନିକ ସମୟର କୌଣସି ମହିଳାର ମୌନ ହେଉ, ସବୁଥର ପରିଣାମ ତାହା ହୋଇଥାଏ। ପରିସ୍ଥିତି ମୁଣ୍ଡ ନୁଆଇଥାଏ, ସ୍ତ୍ରୀ ନୁହେଁ। ଚାଣକ୍ୟ କହିଛନ୍ତି କି ଯେଉଁ ସ୍ତ୍ରୀର ଆତ୍ମସମ୍ମାନ ଜାଗି ଉଠେ, ସେ ଅଜୟ ହୋଇଯାଏ। ସ୍ତ୍ରୀର ଆତ୍ମସମ୍ମାନ ତାଙ୍କ ନାଁ ନୁହେଁ, ବାସ୍ ଆଉ ନୁହେଁ। ସେହି ମୁହୂର୍ତ୍ତ ଯେବେ ସ୍ତ୍ରୀ ବୁଝିଯାଏ କି କୌଣସି ବି ସମ୍ପର୍କ, କୌଣସି ବି ବ୍ୟକ୍ତି, କୌଣସି ବି ପରିସ୍ଥିତିରୁ ଉପରେ ସେ ନିଜେ ଅଟେ, ସେହିଦିନ ତାର ଶକ୍ତିର ଜନ୍ମ ହୋଇଥାଏ। ଆଉ ଏହି ଶକ୍ତି ଏତେ ଶାନ୍ତ ହୋଇଥାଏ କି ସାମ୍ନା ବ୍ୟକ୍ତି ହାଲୁକାରେ ନେଇଯାଇଥାଏ। କିନ୍ତୁ ଯେବେ ଏହାର ପରିଣାମ ଆସିଥାଏ ତ ଜୀବନ ପୁରା ଅଧ୍ୟାୟ ବଦଳି ଯାଇଥାଏ। ସବୁଠାରୁ ଶକ୍ତିଶାଳୀ ମୌନ ହୋଇଥାଏ। ମୌନ ତାହା ଅଟେ ଯାହା କୌଣସି ତୋଫାନ ପୂର୍ବରୁ ଆସିଥାଏ। ମୌନ ସ୍ତ୍ରୀର ଦୁର୍ବଳତା ନୁହେଁ, ତାର ଭାବନା, ତାର ଯୋଜନା ଓ ତାର ଧୈର୍ଯ୍ୟ ଅଟେ। ଚାଣକ୍ୟ କହିଛନ୍ତି କି ମୌନ ସବୁଠାରୁ ବଡ଼ ରଣନୀତି ଅଟେ। ସ୍ତ୍ରୀ ଯେବେ କହିଥାଏ ତ ତର୍କରେ ହାରିପାରେ, କିନ୍ତୁ ଯେବେ ସେ ଚୁପ୍ ହୋଇଥାଏ ତ ସାମ୍ନା ବ୍ୟକ୍ତି ନିଜର ହିଁ କର୍ମରେ ହାରି ଯାଇଥାଏ। ସ୍ତ୍ରୀର ମୌନ ଏକ ସଂକେତ ଅଟେ କି ଏବେ ସେ କାହାକୁ ବଦଳାଇବାକୁ ଚାହୁଁନାହିଁ, ଏବେ ସେ ନିଜ ରାସ୍ତା ବଦଳାଇବାକୁ ଚାହେଁ। ସ୍ତ୍ରୀର ଆଖି କେବଳ ଭାବନା ପଢ଼ିନଥାଏ, ବରଂ ଚରିତ୍ର, ଉଦ୍ଦେଶ୍ୟ ଓ ସତ୍ୟତାକୁ ଚିହ୍ନିଥାଏ। ଗୋଟିଏ କ୍ଷଣରେ ସେ ବୁଝିଯାଏ କି କିଏ ତାର ସାଥିରେ ଅଛି, କିଏ ତାର ବିରୋଧରେ ଅଛି, ଆଉ କିଏ କେବଳ ଉପଯୋଗ କରୁଅଛି। ଚାଣକ୍ୟ ଲେଖିଛନ୍ତି କି ସ୍ତ୍ରୀର ବୁଦ୍ଧି ଓ ଦୃଷ୍ଟି ତେଜ ହୋଇଥାଏ। ପୁରୁଷ ବାହାର ଦୁନିଆ ଦେଖିଥାଏ, ସ୍ତ୍ରୀ ଭିତର ଦୁନିଆକୁ ଜାଣିଥାଏ। ଏହି କାରଣ ଅଟେ କି ତାର ଏକ ମୌନ ନଜର ସାମ୍ନା ବ୍ୟକ୍ତିକୁ ଆଇନା ଦେଖାଇ ଦେଇଥାଏ। ଦୁନିଆ ସ୍ତ୍ରୀର ସ୍ୱତନ୍ତ୍ରରେ କାହିଁକି ଡରିଥାଏ? ଏକ ସ୍ୱତନ୍ତ୍ର ସ୍ତ୍ରୀ ଭିକରେ ନୁହେଁ, ଅଧିକାରରେ ବଞ୍ଚିଥାଏ। ସେ ନିଜକୁ ବାଛିବା ଶିଖି ଯାଇଥାଏ। ସେ ସମ୍ପର୍କରେ ପୁରା ପୁରା ଯୋଗଦାନ ନୁହେଁ, ସମାନତା ଚାହିଁଥାଏ। ଆଉ ଯେବେ ସ୍ତ୍ରୀ ନିଜ ସ୍ୱାଧୀନତାର ଅର୍ଥ ବୁଝି ଯାଇଥାଏ, ସେତେବେଳେ ତାର ଜୀବନ କୌଣସି ବି ପୁରୁଷର ଦୟା ଉପରେ ନୁହେଁ, ତାର ନିଜ ଶକ୍ତିରେ ଚାଲିଥାଏ। ଜଣେ ସ୍ତ୍ରୀ ଯିଏ ନିଜ ମୌନରେ କହିବା ଶିଖିଯାଏ, ନିଜ କଷ୍ଟରେ ହସିବା ଶିଖିଯାଏ, ଆଉ ସବୁଠାରୁ ବଡ଼ ନିଜକୁ ବାଛିବା ଶିଖିଯାଏ, ସେ କେବଳ ଶକ୍ତିଶାଳୀ ନୁହେଁ, ସେ ଅପରାଜୟ ହୋଇଯାଏ। ଏମିତି ସ୍ତ୍ରୀ ବୁଝାମଣା କରିନଥାଏ, ଫମ୍ପା ସମ୍ପର୍କ ଖୋଜିନଥାଏ, ନିଜକୁ ବଳି ଦେଇନଥାଏ, ଆଉ ସବୁଠାରୁ ବଡ଼ ନିଜ ମୂଲ୍ୟ କାହା ଦ୍ୱାରା ନିର୍ଦ୍ଦିଷ୍ଟ କରାଇନଥାଏ। ଚାଣକ୍ୟ କହିଛନ୍ତି, ଯେଉଁ ସ୍ତ୍ରୀକୁ ନିଜ ଉପରେ ବିଶ୍ୱାସ ହୋଇଯାଏ, ତାକୁ ଜିତିବା ଅସମ୍ଭବ ଅଟେ। ଏମିତି ସ୍ତ୍ରୀ ପୁରୁଷକୁ ଛୋଟ କରିନଥାଏ, ବରଂ ତାଙ୍କୁ ବଡ଼ ହେବା ଶିଖାଇଥାଏ। ସେ ପୁରୁଷକୁ ଗୋଡ଼ ତଳେ ନୁହେଁ, ଦାୟିତ୍ୱ ଉପରେ ଠିଆ କରାଇଥାଏ। ଚାଣକ୍ୟ ସ୍ପଷ୍ଟ କହିଛନ୍ତି କି ସ୍ତ୍ରୀ ଚରିତ୍ର ଓ ବୁଦ୍ଧିରେ ପୁରୁଷ ଠାରୁ ଶ୍ରେଷ୍ଠ ହୋଇପାରେ। ଚାଣକ୍ୟଙ୍କ ନୀତି କହିଥାଏ କି ଯଦି ସ୍ତ୍ରୀ ଅନ୍ୟାୟ ସହି ଚୁପ୍ ଥାଏ ତ ସେ ଡର କାରଣରୁ ନୁହେଁ, ସମୟ ଆସିବାର ପ୍ରତୀକ୍ଷାରେ ଅଛି। ଆଉ ଯେବେ ସ୍ତ୍ରୀର ଧୈର୍ଯ୍ୟ ଜବାବ ଦେଇଥାଏ ତ ତାର ପ୍ରତ୍ୟେକ ନିର୍ଣ୍ଣୟ ଅନ୍ତିମ ହୋଇଥାଏ। ସ୍ତ୍ରୀର ସବୁଠାରୁ ବଡ଼ ଶକ୍ତି ତାର ପ୍ରେମ ନୁହେଁ, ତାର ମୌନ, ତାର ନଜର, ତାର ଆତ୍ମସମ୍ମାନ ଓ ତାର ସ୍ୱାଧୀନତା ଅଟେ। ଯେବେ ଏହି ଚାରି ଶକ୍ତିଗୁଡ଼ିକ ଏକା ସାଥିରେ ଜାଗ୍ରତ ହୋଇଯାଏ ତ ସ୍ତ୍ରୀ କେବଳ ଇତିହାସ ବଦଳାଇ ନଥାଏ, ନିଜ ଭବିଷ୍ୟ ପିଢ଼ିର ବିଚାର ବି ବଦଳି ଯାଇଥାଏ। ମନେ ରଖନ୍ତୁ, ସ୍ତ୍ରୀ କେବେ ବି କୌଣସି ପୁରୁଷକୁ ନୁଆଇଁ ନଥାଏ। ସେ କେବଳ ତାଙ୍କୁ ଏହା ମନେ କରେଇଥାଏ କି ସମ୍ମାନ, ପ୍ରେମ ଓ ସମାନତା ଦୟା ନୁହେଁ, ତାର ଅଧିକାର ହୋଇଥାଏ। ସେ କୌଣସି ବି ସମ୍ପର୍କର ଦିଗ ବଦଳାଇ ପାରେ। ବହୁତ ପୁରୁଷ ଏହା ମାନିଥାନ୍ତି କି ସେ ଗୋଟିଏ ସ୍ତ୍ରୀ ଉପରେ ନିୟନ୍ତ୍ରଣ କରିପାରିବେ, କେବେ ପ୍ରେମରେ, କେବେ କ୍ରୋଧରେ, କେବେ ଦେଖାଇ ହେବାରେ। କିନ୍ତୁ ସେ ଭୁଲି ଯାଆନ୍ତି କି ସ୍ତ୍ରୀର ସବୁଠାରୁ କ୍ଷତିକାରକ ଶକ୍ତି ସେତେବେଳେ ସାମ୍ନାକୁ ଆସିଥାଏ ଯେତେବେଳେ ସେ କୌଣସି ବି ଜିନିଷର ଅଭ୍ୟାସ ଛାଡ଼ି ଦେଇଥାଏ। ଯେବେ ଜଣେ ମହିଳା ସେହି ସ୍ତରକୁ ପହଞ୍ଚିଯାଏ ଯେଉଁଠି ତାକୁ କାହାକୁ ମନେଇବାକୁ, ବୁଝେଇବାକୁ ବା କାନ୍ଦିବାର ଆବଶ୍ୟକତା ଅନୁଭବ ହୋଇନଥାଏ, ସେତେବେଳେ ସେ ସେହି ଉଚ୍ଚତା ଉପରେ ପହଞ୍ଚିଯାଏ ଯେଉଁଠି ସବୁଠାରୁ ଗର୍ବୀ ପୁରୁଷ ବି ନିଜକୁ ଛୋଟ ଅନୁଭବ କରିବାକୁ ଲାଗିଥାଏ। ଏହି ଭିଡ଼ିଓ ସେ ଶକ୍ତି ବିଷୟରେ ଅଟେ ଯାହା କୌଣସି ମହିଳାଙ୍କୁ ଦୁର୍ବଳ ନୁହେଁ, ବରଂ ବହୁତ ବିପଦପୂର୍ଣ୍ଣ କରିଦେଇଥାଏ। ବିପଦପୂର୍ଣ୍ଣ ମାନେ ସେ କାହାକୁ କ୍ଷତି ପହଞ୍ଚାଇ ନଥାଏ, ବରଂ ସାମ୍ନା ବ୍ୟକ୍ତିକୁ ନିଜର ଭୁଲକୁ ମାନିବାକୁ ବାଧ୍ୟ କରିଦେଇଥାଏ। ଏହା ସେହି ଶକ୍ତି ଅଟେ ଯାହା ନା ହତିଆର ଅଟେ, ନା ଯାଦୁ ଅଟେ, ବରଂ ଏହା ଏକ ସ୍ତ୍ରୀର ଚେତନା, ଅନୁଭବ ଓ ଆତ୍ମବଳରେ ବାହାରିଥିବା ଏମିତି ଉର୍ଜା ଅଟେ ଯାହା କୌଣସି ବି ପୁରୁଷକୁ ଭିତର ପର୍ଯ୍ୟନ୍ତ ଦୋହଲାଇ ଦେଇପାରେ। ଯେବେ ଜଣେ ସ୍ତ୍ରୀ ନିଜ ଭିତରେ ପୂର୍ଣ୍ଣତା ପାଇଯାଇଥାଏ, ସେତେବେଳେ ତାକୁ ମନେଇବା ଲୋକ କେହି ନଥାଏ। ସେତେବେଳେ ସେ ନିଜ ପାଇଁ ରାସ୍ତା ବନେଇଥାଏ, ଆଉ ଯିଏ ତାକୁ ହରେଇ ସାରିଥାଏ ସେ କେବଳ ପଶ୍ଚାତାପ କରିଥାଏ। ତ ଆସନ୍ତୁ ଜାଣିବା ସେ ପାଞ୍ଚଟି ବିପଦପୂର୍ଣ୍ଣ ଶକ୍ତି କ'ଣ କ'ଣ, ଯାହା ଆଗରେ ପୁରୁଷ ସତରେ ମୁଣ୍ଡ ନୁଆଇଁ ଦେଇଥାଏ ଆଉ ତାଙ୍କୁ ବୁଝା ପଡ଼ିଥାଏ କି ସେ କ'ଣ ହରେଇଦେଲେ। ସେହି ପାଞ୍ଚଟି ଶକ୍ତି ବିଷୟରେ ଜାଣିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ହେଲେ ମୋତେ ଲାଗିବ ମୋର ପରିଶ୍ରମ ସାର୍ଥକ ହେଇଛି। ତେବେ ଚାଲନ୍ତୁ ଜାଣିବା ଚାଣକ୍ୟ ସେଇ ପାଞ୍ଚଟି ଶକ୍ତି କ'ଣ କ'ଣ ତାହା ବିଷୟରେ କହିଛନ୍ତି ବିସ୍ତାର ଉପରେ। ତେବେ ଚାଲନ୍ତୁ ଜାଣିବା। ପ୍ରଥମ, ମୌନ ରହିବାର ଶକ୍ତି। ଯେବେ ଜଣେ ମହିଳା କହିବା ବନ୍ଦ କରିଦେଇଥାଏ ତ ତାର ଅର୍ଥ ଏହା ନୁହେଁ କି ତାଙ୍କ ପାଖରେ କିଛି କହିବାକୁ ନାହିଁ, ବରଂ ଏହା ଦର୍ଶାଇଥାଏ କି ଏବେ ସେ ଚାହିଁକରି ବି କିଛି କହିବାକୁ ଚାହୁଁନାହିଁ। ତାର ନୀରବତା ଏକ ସାଧାରଣ ଚୁପ୍ ରହିବା ହୋଇନଥାଏ, ବରଂ ସେ ଏକ ଗଭୀରତା ହୋଇଥାଏ ଯେଉଁଥିରେ କେତେ ଭାଙ୍ଗି ଯାଇଥିବା ଶବ୍ଦ, ବିକ୍ଷିପ୍ତ ହୋଇଥିବା ଭାବପ୍ରବଣତା ଆଉ ଥକି ଯାଇଥିବା ଆଶା ସମାଧି ନେଇଯାଇଥାଏ। ସ୍ତ୍ରୀ ଯେବେ କହିଥାଏ ତ ସେ ସମ୍ପର୍କକୁ ବଞ୍ଚାଇବା ପାଇଁ କହିଥାଏ। ସେ ବାରମ୍ବାର କ୍ଷମା କରିଥାଏ, ବାରମ୍ବାର ବୁଝାଇଥାଏ, ବାରମ୍ବାର ଚେଷ୍ଟା କରିଥାଏ କି ସବୁକିଛି ଠିକ୍ ହୋଇଯାଉ। କିନ୍ତୁ ଯେବେ ତାକୁ ଏହା ଅନୁଭବ ହେବାକୁ ଲାଗିଥାଏ କି ତାର କଥାର କୌଣସି ପ୍ରଭାବ ହେଉନାହିଁ ତ ତାର ଭାବନାର କୌଣସି ଯତ୍ନ ହେଉନାହିଁ, ସେତେବେଳେ ସେ ସବୁଠାରୁ ଶକ୍ତିଶାଳୀ ହତିଆର ବାହାର କରିଥାଏ, ତାହା ହେଉଛି ମୌନ। ମୌନ ସେହି ଦର୍ପଣ ଅଟେ ଯେଉଁଥିରେ ସାମ୍ନା ବ୍ୟକ୍ତି ନିଜକୁ ଦେଖିଥାଏ ଆଉ ପ୍ରଥମ ଥର ଭାବିବାକୁ ଲାଗିଥାଏ କି ଭୁଲ କେଉଁଠି ହେଲା। ସ୍ତ୍ରୀର ମୌନ ଏମିତି ନୀରବତା ନୁହେଁ ଯାହା ଡରାଇଥାଏ, ଏହା ସେ ନୀରବତା ହୋଇଥାଏ ଯାହା ସତ୍ୟର ଆଇନା ହୋଇଯାଏ। ଯେବେ ସେ ଚୁପ୍ ରହିଥାଏ, ସେତେବେଳେ ଶବ୍ଦର ବୋଝ ସାମ୍ନା ବ୍ୟକ୍ତି ଉପରେ ଆସିଯାଏ। ସେ ଭାବିବାକୁ ବାଧ୍ୟ ହୋଇଯାଆନ୍ତି, କ'ଣ କହିଥିଲି ଯାହା ତାକୁ ଚୁପ୍ କରିଦେଲା? କ'ଣ କରିଥିଲା ଯେ ସେ ଏବେ କିଛି କହିବା ବି ଯୋଗ୍ୟ ଭାବୁନାହିଁ? ଏହି ନୀରବତା କୌଣସି ମୁହୂର୍ତ୍ତର ହୋଇନଥାଏ। ଏହା ଧୀରେ ଧୀରେ ଫୁଟିଥାଏ, ପୀଡ଼ାରେ ଜନ୍ମ ନେଇଥାଏ ଆଉ ଆତ୍ମସମ୍ମାନ ଠାରୁ ବଡ଼ ହୋଇଯାଏ। ଆଉ ସେ ଏହି କ୍ଷଣ ହୋଇଥାଏ ଯେବେ ଜଣେ ପୁରୁଷ, ଯିଏ କେବେ ନିଜକୁ ସର୍ବଶ୍ରେଷ୍ଠ ଭାବୁଥିଲା, ନିଜକୁ ସବୁଠାରୁ ଅସହାୟ ଅନୁଭବ କରିବାକୁ ଲାଗିଥାଏ। କାହିଁକି ନା ଏବେ ତାଙ୍କ ପାଖରେ ଶୁଣିବା ପାଇଁ କିଛି ନଥାଏ, ଜବାବ ଦେବାର ସୁଯୋଗ ନଥାଏ, ଆଉ ସାମ୍ନାରେ ଜଣେ ଏମିତି ସ୍ତ୍ରୀ ଠିଆ ହୋଇଥାଏ ଯିଏ ନିଜ କଥା କହିବା ଠାରୁ ଅଧିକ ନିଜକୁ ହରାଇବାକୁ ଡରିନଥାଏ। ମୌନ ସେଇ ଶକ୍ତି ଅଟେ ଯାହା କୌଣସି ତର୍କକୁ ନୁହେଁ, ବରଂ ପୁରା ସମ୍ପର୍କର ଦିଗକୁ ବଦଳାଇ ଦେଇଥାଏ। ତାହା ଚିତ୍କାର ହୋଇନଥାଏ, କିନ୍ତୁ ତାର ପ୍ରଭାବ କୌଣସି ତୋଫାନ ଠାରୁ କମ୍ ହୋଇନଥାଏ। ଯେଉଁଦିନ ଜଣେ ସ୍ତ୍ରୀ ଚୁପ୍ ହୋଇଯାଏ, ସେହି ଦିନଠାରୁ ତାର ଆତ୍ମସମ୍ମାନ କହିବାକୁ ଲାଗିଥାଏ। ଆଉ ଏହି ନୀରବତା ଜଣେ ପୁରୁଷକୁ ମୁଣ୍ଡ ନୁଆଇବାରେ ସବୁଠାରୁ ବଡ଼ ଶକ୍ତି ହୋଇଯାଏ। ଦ୍ୱିତୀୟ ହେଉଛି ନଜରର ଶକ୍ତି। ଗୋଟିଏ ମହିଳାର ନଜର କେବଳ ଦେଖିବା ପାଇଁ ହୋଇନଥାଏ, ସେ ତାର ବୁଝିବା, ତାର ଗଭୀରତା ଓ ତାର ଆତ୍ମାର ଝଲକ ହୋଇଥାଏ। ଯେବେ କୌଣସି ମହିଳା କୌଣସି ପୁରୁଷକୁ ଦେଖିଥାଏ ତ ସେ କେବଳ ତାଙ୍କ ଚେହେରା ଅବା ତାଙ୍କ ଶବ୍ଦ ଦେଖିନଥାଏ, ବରଂ ତାଙ୍କ ଉଦ୍ଦେଶ୍ୟକୁ ବି ପଢ଼ି ନେଇଥାଏ। ତାର ନଜର ସାମ୍ନା ବ୍ୟକ୍ତିର ଭାବନାକୁ ବି ଭେଦିବାର ଶକ୍ତି ରଖିଥାଏ। ଏହା ସେ ଶକ୍ତି ଅଟେ ଯାହା ବିନା ଗୋଟିଏ ଶବ୍ଦ କହି କାହାକୁ ଅସହଜ କରିପାରେ। ଜଣେ ସ୍ତ୍ରୀର ନଜରରେ ବିଶ୍ୱାସ ଓ ପରଖ ବି ହୋଇଥାଏ। ଯେବେ ସେ ପ୍ରେମରେ ଦେଖିଥାଏ ତ ଦୁନିଆ ସୁନ୍ଦର ଲାଗିଥାଏ, ଆଉ ଯେବେ ନଜର ଫେରି ନେଇଥାଏ ତ ସବୁଠାରୁ ନିଜର ଲୋକ ବି ଅଜଣା ହୋଇଯାଏ। ନଜରର ଏହି ଯାଦୁ କେବଳ ତାର ସୁନ୍ଦରତାରେ ନୁହେଁ, ତାର ଆତ୍ମାରୁ ବାହାରିଥାଏ, ଯାହା ଠିକ୍ ଓ ଭୁଲକୁ ଚିହ୍ନିବା ଶିଖି ସାରିଥାଏ। ବେଳେବେଳେ ପୁରୁଷ ଏହା ଭାବିଥାଏ କି ସେ ନିଜ କଥା ଅବା ଦେଖାଇ ହେବାରେ କୌଣସି ସ୍ତ୍ରୀର ହୃଦୟ ଜିତିନେବେ, କିନ୍ତୁ ତାଙ୍କୁ ଅନୁମାନ ବି ହୋଇନଥାଏ କି ସାମ୍ନା ସ୍ତ୍ରୀ ସବୁକିଛି ତାଙ୍କ ଆଖିରେ ହିଁ ପଢ଼ି ସାରିଥାଏ। ତାର ହସ କିଛି ବି କହୁ, କିନ୍ତୁ ତାର ନଜର ଏହା ସଫା କହିଦେଇଥାଏ କି ସେ କାହାକୁ କେବେ ଓ କେତେ ବୁଝି ସାରିଥାଏ। ଯେବେ ଏକ ମହିଳା କୌଣସି ପୁରୁଷକୁ ଅଣଦେଖା କରିଥାଏ, ତ ସେ ଅଣଦେଖା କରିବା ନୁହେଁ, ବରଂ ନିଜକୁ ସେହି ବ୍ୟକ୍ତିଠାରୁ ଉପରକୁ ଉଠେଇ ନେବା ହୋଇଥାଏ। ଆଉ ଯେବେ ସେ ଚୁପଚାପ କାହାକୁ ଦେଖିଥାଏ, ତ ସେଥିରେ କେତେ ପ୍ରଶ୍ନ ବି ଥାଏ ଆଉ କେତେ ଜବାବ ବି ହୋଇଥାଏ। ବାସ୍, ଜରୁରୀ ହୋଇଥାଏ କି ତାକୁ ଅନୁଭବ କରିବା ପାଇଁ। କୌଣସି ସ୍ତ୍ରୀର ନଜରରେ ନିଜକୁ ବଞ୍ଚେଇ ପାରିବା ସହଜ ହୋଇନଥାଏ, କାହିଁକିନା ସେ ନଜର କାହାର ବ୍ୟବହାର ଠାରୁ ଅଧିକ ତାର ଉର୍ଜାକୁ ଅନୁଭବ କରିଥାଏ। ହୁଏତ ସାମ୍ନା ଲୋକ କିଛି ବି କହିଥାଏ। କୌଣସି ସ୍ତ୍ରୀର ନଜରରେ ନିଜକୁ ବଞ୍ଚେଇ ପାରିବା ସହଜ ହୋଇନଥାଏ, କାହିଁକିନା ସେ ନଜର କାହାର ବ୍ୟବହାର ଠାରୁ ଅଧିକ ତାଙ୍କ ଉର୍ଜାକୁ ଅନୁଭବ କରିଥାଏ। ହୁଏତ ସାମ୍ନା ଲୋକ କିଛି ବି କହିଥାଏ। ଯଦି ତାଙ୍କ ଭିତରେ ମିଛ, ଛଳ ଅବା ସ୍ୱାର୍ଥ ଲୁଚିଥାଏ, ତ ସେ ତାର ନଜରରୁ ବଞ୍ଚିପାରେ ନାହିଁ। ଜଣେ ସଶକ୍ତ ମହିଳାର ନଜରରେ ଡର ହୋଇନଥାଏ, କୌଣସି ଲୋଭ ହୋଇନଥାଏ। ତାଙ୍କଠାରେ କେବଳ ସ୍ପଷ୍ଟତା ହୋଇଥାଏ। ଆଉ ସେହି ସ୍ପଷ୍ଟତା କୌଣସି ବି ପୁରୁଷକୁ ଭିତର ପର୍ଯ୍ୟନ୍ତ ହଲାଇ ଦେଇଥାଏ, କାହିଁକି ନା ଯେବେ ତାର ଆଖିକି ଦେଖିକରି ନିଜକୁ ଅସଲ ରୂପରେ ଦେଖିନେଇଥାନ୍ତି, ତ ତାଙ୍କ ପାଖରେ ନଇଁବା ଛଡ଼ା ଆଉ କୌଣସି ରାସ୍ତା ବଞ୍ଚି ନଥାଏ। ତୃତୀୟ ହେଉଛି ଆତ୍ମସମ୍ମାନ। ଯେଉଁଦିନ ଜଣେ ମହିଳା ନିଜ ଆତ୍ମସମ୍ମାନକୁ ନିଜ ସମ୍ପର୍କଠାରୁ ଉପରେ ରଖିବା ଶିଖି ଯାଇଥାଏ, ସେହିଦିନ ତାର ଅସଲ ଶକ୍ତି ସାମ୍ନାକୁ ଆସିଥାଏ। ସେ ଏବେ କାହାକୁ ସ୍ୱୀକୃତିର ଭୋକିଲା ରହିନଥାଏ, କାହାର ପ୍ରେମ ଅବା ସାଥକୁ ଜରୁରୀ ମାନିନଥାଏ, କାହିଁକିନା ତାକୁ ବୁଝା ପଡ଼ିଯାଇଥାଏ କି ଯଦି ତାକୁ ନିଜର ସମ୍ମାନ ଜାରି ରଖିବାର ଅଛି, ତ ତାକୁ କେବେ ବି ସେଠାରେ ରହିବା ଉଚିତ ନୁହେଁ ଯେଉଁଠି ତାର ସମ୍ମାନ ହେଉନଥିବ। ଜଣେ ପୁରୁଷ କେତେ ବି ଆକର୍ଷକ ହୋଇଥାଉ ନା କାହିଁକି, କେତେ ବି ସମ୍ପନ୍ନ, କେତେ ବି ଶକ୍ତିଶାଳୀ ହୋଇଥାଉ ନା କାହିଁକି, ଯଦି ସେ ମହିଳାର ସମ୍ମାନ କରିନଥାନ୍ତି, ତାର କଥାକୁ ଅଣଶୁଣା କରିଥାନ୍ତି, ତାକୁ କମ୍ ଆଙ୍କିଥାନ୍ତି, ତ ସେ ମହିଳା ଚୁପଚାପ ଦିନେ ସେଠାରୁ ଚାଲି ଯାଇଥାଏ ବିନା କୌଣସି ଲଢ଼େଇ କରି। ଆଉ ଏହି କଥା ସବୁଠାରୁ ଅଧିକ ଭାଙ୍ଗିଥାଏ, କାହିଁକି ନା ଏହି ବିଦାୟ ବିଜୟ ସହ ହୋଇଥାଏ। ଆତ୍ମସମ୍ମାନ ଗୁରୁତ୍ୱ ଦେଉଥିବା ସ୍ତ୍ରୀ ଅନ୍ୟକୁ ବଦଳାଇବାକୁ ଚେଷ୍ଟା କରିନଥାଏ। ସେ ନିଜକୁ ସେହି ପରିସ୍ଥିତିରୁ ବାହାର କରି ନେଇଥାଏ ଯାହା ତାକୁ ଭାଙ୍ଗିଥାଏ। ସେ ନଇଁ ନଥାଏ, କାନ୍ଦି ନଥାଏ, ଜିଦି କରିନଥାଏ, ବାସ୍ ନିଜକୁ ଉଠାଇ ନେଇଥାଏ। ଆଉ ଏହି ଶାନ୍ତି ବିଦ୍ରୋହ କୌଣସି ବି ପୁରୁଷକୁ ଭିତରୁ ହଲାଇ ଦେଇଥାଏ। ଏମିତି ମହିଳା ନିଜ ଜୀବନରେ ଏକୁଟିଆ ହେବାରେ ଡରି ନଥାଏ, ବରଂ ସେ ଡରିଥାଏ ନିଜ ପରିଚୟ ହଜେଇ ଦେବାରେ। ସେ କୌଣସି ବି ଏମିତି ମଣିଷ ସହ ରହିନଥାଏ ଯିଏ ତାକୁ କେବଳ ଯେବେ ଚାହେଁ ସେତେବେଳେ ବ୍ୟବହାର କରିଥାଏ, କିନ୍ତୁ ସମ୍ମାନ କେବେ ଦେଇନଥାଏ। ତାର ଏହି ଶକ୍ତି ଦେଖିବାକୁ ନରମ ହୋଇଥାଏ, କିନ୍ତୁ ପ୍ରଭାବରେ ବହୁତ କଠୋର ହୋଇଥାଏ। ଯେବେ ସେ ନିଜ ଆତ୍ମସମ୍ମାନକୁ ବାଛିଥାଏ, ସେତେବେଳେ ତାକୁ ହରାଇବା ପୁରୁଷ ବହୁତ ଡେରିରେ ବୁଝିଥାଏ କି ସେ କୌଣସି ସାଧାରଣ ମହିଳାକୁ ନୁହେଁ, ବରଂ ଏକ ପୁରା ଦୁନିଆକୁ ହରାଇଦେଲେ। ଯେଉଁ ମହିଳା ନିଜକୁ ଛାଡ଼ି ଆଉ କାହା ପାଇଁ ବଦଳି ନଥାଏ, ସେ ସବୁଠାରୁ ବିପଦପୂର୍ଣ୍ଣ ହୋଇଥାଏ, କାହିଁକି ନା ତାର ଝୁଙ୍କିବା, ତାର ପ୍ରେମ ଅବା ତାର ଉପସ୍ଥିତି କାହା ଉପରେ ନିର୍ଭର ହୋଇନଥାଏ। ସେ ନିଜ ସର୍ତ୍ତ ଉପରେ ବଞ୍ଚିଥାଏ। ଆଉ ଯେବେ ଦୁନିଆ ଅଣଦେଖା କରିଥାଏ, ସେତେବେଳେ ସେ ନିଜକୁ ଏତେ ଉପରକୁ ଉଠାଇ ନେଇଥାଏ କି ଲୋକମାନେ କେବଳ ତାକୁ ଦେଖିପାରିବେ, ଛୁଇଁ ପାରିବେ ନାହିଁ। ଚତୁର୍ଥ, ଭାବନାତ୍ମକ ନିୟନ୍ତ୍ରଣ। ଯେବେ ମହିଳା ନିଜ ହୃଦୟ ଉପରେ କାବୁ ପାଇ ନେଇଥାଏ ଅବା ହୃଦୟକୁ କାବୁ କରିବା ଶିଖି ଯାଇଥାଏ, ସେତେବେଳେ ସେ ସବୁଠାରୁ ବିପଦପୂର୍ଣ୍ଣ ରୂପରେ ସାମ୍ନାକୁ ଆସିଥାଏ। ସେ କାନ୍ଦିବା ଛାଡ଼ି ଦେଇଥାଏ, ଅଭିଯୋଗ କରିବା ବନ୍ଦ କରିଦେଇଥାଏ, ଆଉ ସବୁଠାରୁ ବଡ଼ କଥା, ଅନ୍ୟଠାରୁ ଆଶା ରଖିବା ବନ୍ଦ କରିଦେଇଥାଏ। ସେ ଜାଣିଥାଏ କି ପ୍ରତ୍ୟେକ ଥର ଭାଙ୍ଗିବାରେ ନିଜକୁ ହିଁ ଯୋଡ଼ିବାକୁ ହେବ। ଆଉ ଏହି ବୁଝିବା ଶକ୍ତି ତାକୁ ଭିତରୁ ବହୁତ ମଜବୁତ ବନାଇ ଦେଇଥାଏ। ଭାବନାତ୍ମକ ରୂପରେ ନିୟନ୍ତ୍ରିତ ମହିଳା ଏବେ କାହାର ଶବ୍ଦରେ ତରଳି ନଥାଏ କି ବଦଳି ନଥାଏ। ଯେପରି "ତୁମେ ମୋର ସବୁକିଛି, ମୁଁ ତୁମ ବିନା ରହିପାରିବି ନାହିଁ, ମୁଁ ବଦଳିଯିବି", ଏହିପରି ଶବ୍ଦ ତାକୁ ଆଉ ପ୍ରଭାବିତ କରିନଥାଏ। ସେ ଏବେ ତା ହୃଦୟର କଥା ଶୁଣେ ନାହିଁ, ନିଜ ବୁଝିବା ବିଚାରର ଶୁଣିଥାଏ। ଆଉ ଯେବେ ଜଣେ ସ୍ତ୍ରୀ ବୁଦ୍ଧିମାନୀ ସହ ଭାବିବା ଆରମ୍ଭ କରିଦେଇଥାଏ, ସେତେବେଳେ କାହାକୁ ବି ତାକୁ ନିୟନ୍ତ୍ରଣ କରିବା ସହଜ ହୋଇନଥାଏ।
ପ୍ରଥମେ ସେ ଯେଉଁ ମଣିଷର ପ୍ରତ୍ୟେକ କଥାରେ ହସି ଦେଇଥାଏ, ଏବେ ତାଙ୍କୁ ଜବାବ ଦେବାକୁ ବି ଜରୁରୀ ଭାବିନଥାଏ। ପ୍ରଥମେ ଯିଏ ପ୍ରତ୍ୟେକ ଛୋଟ କଥାରେ ଆଘାତ ପାଉଥିଲା, ଏବେ ସେ ବିନା କିଛି କଥା କହି ଯିବାକୁ ଦେବା ଶିଖି ଯାଇଥାଏ। ସେ ବୁଝି ଯାଇଥାଏ କି ପ୍ରତ୍ୟେକ କଥାର ଜବାବ ଦେବା ଜରୁରୀ ନୁହେଁ ଆଉ ପ୍ରତ୍ୟେକ ସମ୍ପର୍କ ରଖିବା ଜରୁରୀ ନୁହେଁ। ଏହି ସ୍ତରରେ ପହଞ୍ଚିବା ପରେ ସେ ମହିଳା କୌଣସି ବି ମଣିଷ ପାଇଁ ନିଜକୁ ଭାଙ୍ଗି ନଥାଏ। ତାକୁ ଫରକ ତ ଏବେ ବି ପଡ଼ିଥାଏ, କିନ୍ତୁ ସେ ସେହି ଫରକକୁ ନିଜ ଦୁର୍ବଳତା ହେବାକୁ ଦେଇନଥାଏ। ସେ ନିଜ ଲୁହକୁ ଶକ୍ତି ବନେଇ ନେଇଥାଏ। ଆଉ ସେହି ଲୁହ, ଯାହା କେବଳ ସାମ୍ନା ଲୋକକୁ ଜିତିବାର ସୁଯୋଗ ଦେଉଥିଲା, ଏବେ ତାର ସବୁଠାରୁ ବଡ଼ ହାର ହୋଇଯାଏ। ଭାବନାତ୍ମକ ରୂପରେ ମଜବୁତ ମହିଳାକୁ ହରାଇ ଦେବା କୌଣସି ପୁରୁଷ ପାଇଁ ସବୁଠାରୁ ବଡ଼ ଝଟକା ହୋଇଥାଏ, କାହିଁକି ନା ସେ ମହିଳା ପୁଣି ଥରେ ଫେରି ନଥାଏ, ଏବେ ପଛକୁ ଚାହିଁ ଦେଖିନଥାଏ। ସେ କାହାକୁ ଦୋଷୀ ପ୍ରମାଣିତ କରିନଥାଏ, ବରଂ ଏତେ ଶାନ୍ତ ହୋଇଯାଏ କି ସାମ୍ନା ଲୋକକୁ ନିଜ ଭୁଲ ଆପେ ଆପେ ଶୁଣାଇ ଦେଇଥାଏ। ଯେଉଁ ମହିଳା ନିଜ ହୃଦୟକୁ ନିୟନ୍ତ୍ରଣ କରିବା ଶିଖି ନେଇଥାଏ, ସେ କାହାର ଆବଶ୍ୟକତା ଖୋଜି ନଥାଏ। ସେ ନିଜ ଭିତରେ ପୁରା ହୋଇଯାଏ। ଆଉ ଏହା ସବୁଠାରୁ ବଡ଼ ଡର ହୋଇଥାଏ। ଏକ ଏମିତି ସ୍ତ୍ରୀ ଯିଏ ଏବେ କିଛି ବି ହରାଇବାରେ ଡରି ନଥାଏ, କାହିଁକିନା ଯିଏ ନିଜକୁ ସମ୍ଭାଳି ନେଇଥାଏ, ତାକୁ ଅନ୍ୟ କେହି ଭାଙ୍ଗିପାରେ ନାହିଁ। ଆଉ ଏଇ ଭାବନାତ୍ମକ ନିୟନ୍ତ୍ରଣ ସେ ମହିଳାକୁ ଏହି ଦୁନିଆରେ ସବୁଠାରୁ ବିପଦପୂର୍ଣ୍ଣ ଓ ସବୁଠାରୁ ସମ୍ମାନିତ ବନେଇ ଦେଇଥାଏ। ପଞ୍ଚମ ହେଉଛି ନିଜକୁ ଛାଡ଼ି ଚାଲିବା। ଯେବେ ମହିଳା ବିନା କିଛି କହି ଆଗକୁ ବଢ଼ିଯାଏ, ତାହା କୌଣସି ମହିଳାର ସବୁଠାରୁ ବଡ଼ ବିପଦପୂର୍ଣ୍ଣ ଶକ୍ତି ହୋଇଥାଏ। କୌଣସି ବି ସମ୍ପର୍କକୁ ଛାଡ଼ି ଆଗକୁ ବଢ଼ିଯିବାର ସାହସ ଯାହାଠାରେ ଥାଏ। ଯେବେ କୌଣସି ସ୍ତ୍ରୀ ବାସ୍ତବ ପ୍ରେମ କାହାକୁ କରିଥାଏ, ତ ସେ ନିଜର ସବୁକିଛି ଲଗାଇ ଦେଇଥାଏ, ଯଥା ସମୟ, ଭାବନା, ବିଶ୍ୱାସ ଓ ଆଶା। ସେ ସେତେବେଳେ ବାରମ୍ବାର କ୍ଷମା କରିଥାଏ, ବାରମ୍ବାର ବୁଝାଇଥାଏ ଆଉ ଆଶା ରଖିଥାଏ କି ଦିନେ ସାମ୍ନା ବ୍ୟକ୍ତି ତାକୁ ବୁଝିପାରିବ ସେ କ'ଣ ଚାହୁଁଛି। କିନ୍ତୁ ଯେବେ ସେ ଦେଖିଥାଏ ତାର ଭଲ ହେବାକୁ ଦୁର୍ବଳତା ବୁଝାଯାଉଛି, ତାର ଉପସ୍ଥିତିକୁ ହାଲୁକାରେ ନିଆଯାଉଛି, ସେତେବେଳେ ସେ ହଠାତ୍ ନୁହେଁ, ଧୀରେ ଧୀରେ ମୌନ ହୋଇଯାଏ। ଆଉ ପୁଣି ଦିନେ ବିନା କିଛି କହି, ବିନା କାନ୍ଦି ସେ ସେହି ସମ୍ପର୍କକୁ ଛାଡ଼ି ଆଗକୁ ବଢ଼ିଯାଇଥାଏ। ତାର ଯିବା ଏକ ତୋଫାନ ପରି ହୋଇନଥାଏ, କିନ୍ତୁ ତାପରେ ସବୁକିଛି ଖାଲି ହୋଇଯାଏ। ସେ କୌଣସି ଲଢ଼େଇ କରେ ନାହିଁ, ସେ କୌଣସି ତର୍କ କରେ ନାହିଁ, ବା ସେ ନିଜ ଆତ୍ମସମ୍ମାନର ସହ ସେଠାରୁ ଚାଲି ଯାଇଥାଏ ଯେଉଁଠି ତାର ଆବଶ୍ୟକ ବୁଝାଯାଏ। କିନ୍ତୁ ଯେବେ ସମ୍ମାନ କରିନଥିବା ପୁରୁଷର ହାରିବା ଆରମ୍ଭ ହୋଇଯାଏ, କାହିଁକିନା ଯାହାକୁ ସେ ଅଟକାଇବା ବିନା ବଞ୍ଚୁଥିଲେ, ଏବେ ତାକୁ ପୁଣି ଫେରି ଆଣିବା ଏବେ ତାଙ୍କ ବଶରେ ହୋଇନଥାଏ। ସେ ମହିଳା ଏବେ ଫେରି ନଥାଏ, କାହିଁକିନା ଏବେ ନିଜକୁ ହରାଇବା ପୂର୍ବରୁ ସବୁକିଛି ସେ ବୁଝି ସାରିଥାଏ। କର୍ତ୍ତବ୍ୟ ପାଳନ କରିବାର ଶକ୍ତି କୌଣସି ମଣିଷର ହୃଦୟ ଓ ମସ୍ତିଷ୍କକୁ ଦୋହଲେଇ ଦେଇଥାଏ। ଏହା ସେ କ୍ଷଣ ହୋଇଥାଏ ଯେବେ ସାମ୍ନା ଲୋକ ଭାବିଥାଏ କି କାଶ ତାଙ୍କୁ ଅଳ୍ପ କିଛି ସମ୍ମାନ କରିଥାନ୍ତି, କିନ୍ତୁ ସେତେବେଳକୁ ବହୁତ ଡେରି ହୋଇଯାଇଥାଏ। ଏପରି ମହିଳା ପୁଣି କାହାର ଅପେକ୍ଷା କରିନଥାଏ। ସେ ନିଜକୁ ସମ୍ଭାଳିଥାଏ, ପୋଷଣ କରିଥାଏ ଆଉ ସେହି ପୀଡ଼ାରୁ ଏକ ନୂଆ ଶକ୍ତି ବନେଇ ନେଇଥାଏ। ଯିଏ ତାକୁ ହରେଇ ସାରିଥାନ୍ତି, ସେ ବାସ୍ ଦେଖିଥାନ୍ତି କି କେମିତି ସେ ଆହୁରି ଉଚ୍ଚତା ପର୍ଯ୍ୟନ୍ତ ପହଞ୍ଚୁଛି, କିନ୍ତୁ ଏବେ ତାଙ୍କର ଅଂଶୀଦାର ହୋଇପାରିବ ନାହିଁ, କିନ୍ତୁ ଏବେ ତାର ଅଂଶୀଦାର ହୋଇପାରିବ ନାହିଁ। ଆଉ ଏହି ଶକ୍ତି, ବିନା କିଛି କହି ସବୁକିଛି ପଛରେ ଛାଡ଼ି ଆଗକୁ ବଢ଼ିଯିବାର ଶକ୍ତି ଜଣେ ମହିଳାର ସବୁଠାରୁ ବିପଦପୂର୍ଣ୍ଣ ଆଉ ସବୁଠାରୁ ପ୍ରେରଣାଦାୟକ ଶକ୍ତି ହୋଇଥାଏ, କାହିଁକିନା ସେ ପ୍ରମାଣିତ କରିଦେଇଥାଏ କି ସେ କାହାର ଦୟାର ପାତ୍ର ନୁହେଁ, ସେ ନିଜେ ଏକ ଦୁନିଆ ଅଟେ। ଜଣେ ସଶକ୍ତ ମହିଳାର ପରିଚୟ ତାଙ୍କ ଚେହେରା ଅବା ବସ୍ତ୍ରରେ ହୋଇନଥାଏ। ତାର ଅସଲ ପରିଚୟ ତାର ମୌନ, ତାର ନଜର, ତାର ଆତ୍ମସମ୍ମାନ ଆଉ ସବୁଠାରୁ ବଡ଼ ସବୁକିଛି ଛାଡ଼ି ଆଗକୁ ଚାଲିଯିବାର ସାହସ ହୋଇଥାଏ। ଯେଉଁ ସ୍ତ୍ରୀ ଏହି ପାଞ୍ଚ ଶକ୍ତି ଗୁଡ଼ିକୁ ଚିହ୍ନି ନେଇଥାଏ, ସେ ପୁଣି କାହା ଉପରେ ନିର୍ଭର ରହିନଥାଏ। ନା ସେ ନିଜକୁ ପ୍ରମାଣିତ କରିବାର ଆବଶ୍ୟକତା ଭାବିଥାଏ ଆଉ ନା କାହା ସାଥିରେ ହେବାର ଆଶା ରଖିଥାଏ। ପୁରୁଷ ଯେତେ ବି ଗର୍ବୀ ହୋଇଥାନ୍ତୁ ନା କାହିଁକି, ଯେବେ ସେ ଶକ୍ତି ସହ ସାମ୍ନା କରିଥାନ୍ତି, ତ ତାଙ୍କୁ ଅନୁଭବ ହୋଇଥାଏ କି ଅସଲ ଶକ୍ତି କ'ଣ ହୋଇଥାଏ। କାହିଁକିନା ଜଣେ ଏମିତି ମହିଳାକୁ ହରେଇଦେବା ଯିଏ କିଛି କହିବା ବିନା ସବୁକିଛି ବୁଝାଇ ଯାଇଥାଏ, ସେ ପଶ୍ଚାତାପ ନିଆଁରେ ଜଳାଉଥିବା ସବୁଠାରୁ ବଡ଼ ଦଣ୍ଡ ହୋଇଥାଏ। ଯଦି ଆପଣ ଏହି ପାଞ୍ଚ ଶକ୍ତିକୁ ଅନୁଭବ କରିଛନ୍ତି ଅବା ଆପଣ ବି ଜଣେ ସ୍ତ୍ରୀ ଅଟନ୍ତି ଯେ ନିଜ ସମ୍ମାନ କରିବା ଶିଖି ସାରିଛନ୍ତି, ତ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ like, comment, share and subscribe କରନ୍ତୁ। ଧନ୍ୟବାଦ, ନମସ୍କାର।